ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲ ଅଛୁ। ତ ଚାଲନ୍ତୁ, ସକାଳୁ ଗୋଟେ ନୀତି ଶିକ୍ଷା ଶୁଣନ୍ତୁ, ନୀତିବାଣୀ। ତ ବିଷଠାରୁ ଅଧିକ ବି ବିଷ ହେଇଥାଏ ମଣିଷର କଥାବାର୍ତ୍ତା। ତେଣୁ ଆପଣମାନେ 100 ଥର 100 ଥର ଭାବିକି କଥା କୁହନ୍ତୁ। ଯଦି ଆପଣମାନଙ୍କୁ ମୋ କଥାଟି ଖରାପ ଲାଗିଥାଏ, ତେଣୁ ସରି। ଜଣେ ସ୍ତ୍ରୀ ତା ସ୍ୱାମୀର ଅଭାବ ଆଉ ଅନଟନରେ ତ ଆଡ଼ଜଷ୍ଟ କରିକି ରହିଯାଇଥାଏ। ତାପରେ ବିନା ରାଗ ରୁଷା ଅଭିମାନରେ କେବେ ସେ ରହିପାରେନି। ତ ରାଗ ରୁଷା ଅଭିମାନରେ ସେ ରହିଥାଏ, ଅଭାବରେ ଆଡ଼ଜଷ୍ଟ କରିଦିଏ, କିନ୍ତୁ ବିନା ରାଗ ରୁଷାରେ ଆଡ଼ଜଷ୍ଟ କରିପାରେନି। ସ୍ୱାମୀ ସ୍ତ୍ରୀମାନଙ୍କର ଭଲ ପାଇବା ଯେମିତି ଥାଏ, ସେମିତି ହିଁ ଝଗଡ଼ା ଥାଏ। ଯଦି ଆପଣମାନଙ୍କୁ ମୋ କଥାଟି ଭଲ ଲାଗୁଥାଏ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଏବଂ ସେୟାର କରିଦେବେ। ଏବଂ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଯୋଡ଼ି ହେଉଛନ୍ତି ମୋ ସାଙ୍ଗରେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ମୋ ନୀତି ଶିକ୍ଷା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଆଜି ହେଉଛି ବୁଧବାର। ତ କାଲି ଆମର ଚୈତ୍ର ମାସର ଝାମୁପାଳି ଥିଲା। ତ ଆଉ 2-4 ଦିନ ହେଲା କିଛି ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ଆମ ଗାଁରେ ଦେଖିଥିବେ ଯେମିତି ଯଜ୍ଞ ହେଉଥିଲା, ତ ଏଇଠି ସବୁ ଗୀତ ମ୍ୟୁଜିକ୍ ବାଜୁଥିଲା, ଯେମିତି କପିରାଇଟ୍ କ୍ଲେମ୍ ଆସିଯିବ। ତ ସେଥିପାଇଁ ମୁଁ କିଛି ଭିଡ଼ିଓ ହିଁ ବନଉନଥିଲି। ତ ଆଜି ବୁଧବାର, ତ ଚାଲନ୍ତୁ, ଯେମିତି ଗଭର୍ଣ୍ଣମେଣ୍ଟ ଛୁଟି କରିଦେଲା, ତ ଖରା ପାଇଁକା 4 ଦିନ ଛୁଟି, ତ ଛୁଆମାନଙ୍କର ସ୍କୁଲ ବି ଛୁଟି। ତ 4 ଦିନ, 4 ଦିନ ସ୍କୁଲ ଛୁଟି, ତା ପରଦିନ ଛୁଟିବାର ପଡ଼ୁଛି। ତ 5 ଦିନ ଏଇନା ତାଙ୍କର ରଜ। ତ ଏଠି ସାଇନା ସେଥିପାଇଁ ଶୋଇଛି, ତା ଛୁଟିକି ଏନ୍ଜୟ କରୁଛି। ତ ସେ ଶୋଇଥାଉ। ତ ଚାଲନ୍ତୁ, ମୁଁ ଯିବି ଚାହା ଫାହା ବନେଇବି। ତ ଚାହା ଫାହା ବନେଇ ସାରିଲା ପରେ ବାପାଙ୍କୁ ଖାଇବାକୁ ଦେବି। ତ ସେ ଖାଇସାରିଲା ପରେ, ତ ଚାଲନ୍ତୁ, ମୋ ସାଙ୍ଗରେ କଣ୍ଟିନ୍ୟୁ କରନ୍ତୁ ମୋ ଭିଡ଼ିଓକୁ। ତ ତାପରେ ମୁଁ କ'ଣ କରୁଛି। ତ ମୋ ପିଇ ଶାଶୁ ଆସିଥିଲେ। ତ ଚାଲନ୍ତୁ, ବୋଉ ବିରି ବତୁରେଇଛନ୍ତି, ତ ତାଙ୍କ ସାଙ୍ଗରେ ମିଶିକି ବଡ଼ି ପାରିଦେବା। ଏବେ ନାହିଁ, ଚାହା ଫାହା ସବୁ ଖାଇବା ପିଇବା ସରିଗଲେ ବଡ଼ି ପାରିବା, ଦେନ୍ ତାପରେ ଯାହା ରୋଷେଇବାସ। ତ ବହୁତ ଟାଇମ୍ ହେଲା ମୁଁ ଆଇଁଷ ଖାଇନି। ଗାଁରେ ଯଜ୍ଞ ଚାଲୁଥିଲା, ତ ବହୁତ ଟାଇମ୍ ହେଲା ଆଇଁଷ ଖାଇନି। ତ କାଲି ମଙ୍ଗଳବାର ହେଇଥିଲା, ଓଷା ହେଇଥିଲା। ତ ଆଜି ହେଉଛି ବୁଧବାର ଯେହେତୁ, ତ ଆଜି ଆଇଁଷ ଖାଇବାକୁ ବହୁତ ଏକ୍ସାଇଟେଡ଼୍ ଅଛି। ତ ଆଜି କ'ଣ ଆସୁଛି? ମାଛ ବୋଧେ ଆସିବ। ତ ଚାଲନ୍ତୁ ଯିବା ମୁଁ କିଚେନକୁ। ବର୍ତ୍ତମାନ ଖାଇବା ପିଇବା ସରିଗଲା। ଚାଲନ୍ତୁ ବଡ଼ି ପାରିବା ଏଠି। ହଁ, ଏମିତିଆକୁ ଭଲସେ ଫେଣେଇ ଦେବେ, କାହିଁକିନା ମୁଁ ଲେଫ୍ଟ ସାଇଡ଼୍ରେ ଫୋନ୍ ଧରିଛି, ତ ସେଥିପାଇଁ ମୁଁ ଭଲସେ ଫୋନ୍ଟା ରଖିଦେଲା ପରେ ଭଲସେ ଫେଣେଇବି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ତ ଆଜି ଆମ ଏ ଗାଁ ପାଖ ମେଳନ ହେଇଥିଲା। ତ ସାଇନା ଯାଇଥିଲା ସେଠିକି, ମେଳନ ଯାଇଥିଲା, କିନ୍ତୁ ସେଠି ଦୋକାନ ବଜାର ସବୁ ବନ୍ଦ ଥିଲା। ତ ସେଠି ଆମ ବଜାରକୁ ପଳେଇଲେ, ବଳଙ୍ଗା ବଜାର ପଳେଇଲେ। ତ ସାଇନା ବହୁତ ଜିନିଷ ଆଣିକି ଆସିଥିଲା। ତ ଏଇଠି ଦେଖନ୍ତୁ, ତାର ଯୋଡ଼େ ଗାଡ଼ି ଥୁଆ ହେଇଛି। ଆଉ ମୋ ପାଇଁ ବିରିୟାନୀ, ତ ତା ମାଆଙ୍କ ପାଇଁ ନେଇକି ଆସିଥିଲା ଚିକେନ୍ ପକୋଡ଼ା। ଆଉ ଦେନ୍ ଆମ ଘର ପାଖରେ ଗୋଟେ, ହଁ, ଗୋଟେ ଘର ପାଖରେ ଗୋଟେ ନଣନ୍ଦ କହିଥିଲେ କି ତୁ ଯାଉଛୁ ମେଳନ, ମୋ ପାଇଁ ଚାଟ୍ ନେଇକି ଆସିବୁ। ତ ତାଙ୍କ ପାଇଁ ଚାଟ୍ ନେଇକି ଆସିଥିଲା। ଯିଏ ଯାହା କହିଥିବ ସେଇଟା ହିଁ ନେଇକି ଆସିବ ସେ, ନହେଲେ ସେ ଜମା ବଜାରରୁ ଆସିବନି। ତ ସେ ନେଇକି ଆସିଲା ମୋ ପାଇଁ। ସେ ଜାଣିଛି ମମିକି ଅଲ୍ ଟାଇମ୍ ଫେଭରେଟ୍ ବିରିୟାନୀ। ତ ହଁ, ମମି ପାଇଁ ସେଥିପାଇଁ ବିରିୟାନୀ ନେଇ ଆସିଲା। ତାପରେ ମୁଁ ତାକୁ ଏଠିକି ନେଇ ଆସିଲି, ରୁଟି ଭଜା ଭଜା ସବୁ କରିଦେଇଥିଲି। ତ ମୁଁ ତାକୁ ନେଇ ଆସିଲି ପାଠ ପଢ଼ିବାକୁ। ତ 1 2 3 ତାକୁ ଘୋଷା ଦେଇଥିଲି। ତ ଏଇନେ ବର୍ତ୍ତମାନ 1 2 3 ଲେଖିବ। ମୁଁ କହିଲି ଗାଡ଼ି ଥୋଇ ଦେଇକି ପାଠ ପଢ଼ିବାରେ ଡିଷ୍ଟର୍ବ ହବ। ସେ କହିଲା ନାଇଁ, ମୁଁ ଗାଡ଼ି ନେଇକି ଗଲେ ହିଁ ପାଠ ପଢ଼ିବି। ମୁଁ କହିଲି ହଉ, ଠିକ୍ ଅଛି, ଲେଖିବ। ମୋ ପୁଅ ଏଇନା 1 2 3 ଲେଖିବ। ଖଡ଼ି କାଇଁ? ଖଡ଼ି କାଇଁ? ନହେଲେ ଏଇ
ନାଇଁ, ବଡ଼ ଖଡ଼ି।
ବଡ଼ ଖଡ଼ି କ'ଣ କଲୁ ଲୋ? ଖଡ଼ି ନା କ'ଣ ଛିଡ଼ାଲୁ ସେଇବା ନେ, 1 2 3 ଲେଖ। ଚକା ପକେଇବ। ସାଇନା ପାଇଁ ଗୋଟେ ଡେସ୍କ ଆଣିବି ବୋଲି ଭାବୁଛି।
ତାକୁ ଲେଖିବାକୁ ଟିକେ ଅସୁବିଧା ହେଉଛି, ତ ହାତ ପାଉନି। ତ ସେତେବେଳେ ଆମେ ଚକା ପକେଇକି ଲେଖିଦେଉଥିଲୁ। ତ ସେତେବେଳେ ଆମେ ଟିକେ ବଡ଼ ବଡ଼ ହେଲା ବେଳେ ଆମେ ପାଠ ପଢ଼ୁଥିଲୁ। ଏବେ ସେ ଛୋଟ ଛୁଆ ଗୁଡ଼ାକ, ତ ସେଥିପାଇଁ ଲେଖିବାକୁ ଅନକମ୍ଫର୍ଟେବୁଲ୍ ତାଙ୍କୁ ଲାଗୁଛି। ତ ସେଥିପାଇଁ ତାପରେ ମୁଁ ଭାବୁଛି ଗୋଟେ କିଣିବି ବୋଲି। ହଉ ହଉ, ଲେଖ ଲେଖ ଲେଖ, ଫ୍ରେଣ୍ଡସ୍ ମାନେ ଦେଖିବେ। ପୁଣି ଖଡ଼ି କୁଆଡ଼େ ଗଲା? ହଁ, ଲେଖେ। ଦୁଇ। ଇଏ କ'ଣ ହେଲା? ଦୁଇ ଭଳିଆ ଦେଖାଉଛି ଇଏ। ଫ୍ରେଣ୍ଡସ୍ ମାନେ ଦେଖ, ଦୁଇ ଲେଖିବେ।
ଦୁଇ କେମିତି?
ଦୁଇ ଯେମିତି ଲେଖା ଶିଖେଇଥିଲି, ଯେମିତି ଶିଖେଇଥିଲି। ଆରେ, ଗାର ପକାଉଛୁ କାହିଁକି? ଦୁଇ ଯେମିତି ଶିଖେଇଥିଲି ଶିଖଉନୁ।
ଟିକେ ଲେଖିଦିଅ।
ଦୁଇ ଲେଖ।
କଣ କେମିତି?
ଦୁଇ ଲେଖ।
କେମିତି ହଉଛି?
ଦୁଇ ଲେଖ।
କେମିତି ଛାଟିବି? ତିନି ଲଗେଇବି ଏମିତି।
ତାପରେ ଦୁଇ ପରେ ତ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ କେମିତି ଏକ ଦୁଇ ଲେଖି। ଏକ, ଦୁଇ, ତିନି। ମଗେଇଲୁ, ଏଇଟା କ'ଣ ଲେଖିଛୁ?
ଏକ, ଦୁଇ, ତିନି।
ତିନି କାଇଁ?
ଏଇଠି।
ଦୁଇ କାଇଁ?
ଏଇଠି।
ଦୁଇ, ଦୁଇ। ଏକ କାଇଁ? ଏକ କାଇଁ? ଏଇଟା କନଫ୍ୟୁଜ୍ ହେଉଛି। ଆଜି ନୂଆ ଶିଖିଛି ତ, ସେଥିପାଇଁ କନଫ୍ୟୁଜ୍ ହେଇଯାଉଛି। ଏକ କହ, ଏକ।
ଏକ।
ଦୁଇ।
ଦୁଇ।
ତିନି।
ତିନି।
ଏକ, ଦୁଇ, ତିନି। ମଗା।
ଏକ, ଦୁଇ, ତିନି।
ଏକ, ଦୁଇ, ତିନି। ସାଙ୍ଗମାନଙ୍କୁ ଟିକେ ହାଇ କରିଦିଅ।
ହାଇ।
ସାଙ୍ଗମାନଙ୍କୁ ଗାଡ଼ି ଟିକେ ଦେଖେଇ ଦିଅ।
ଦେଖନ୍ତୁ କେମିତି ହେଇଛି, ସୁନ୍ଦର ହେଇଛି।
କ'ଣ କହୁଛୁ? ଏଇଟା କି ଗାଡ଼ି ଲୋ?
ଡ୍ରପର ଗାଡ଼ି।
ଆଉ ଏଇଟା କି ଗାଡ଼ି?
ଏଇଟା ହଉଛି ରୋବଟ ଗାଡ଼ି।
ହଁ।
ରୋବଟ।
ରୋବଟ। ରୋବଟ ମାନେ କ'ଣ ଏ ଗାଡ଼ି ଚଲାନ୍ତି କି?
ସାଙ୍ଗମାନେ ଦେଖିବ, ମୁଁ ରୋବଟ ଗାଡ଼ି ଚଲେଇବି। ଏଇଟା ନାଚୁଛି ଏଇଟା।
ନାଚୁଛି। ତୋ ଗାଲରେ ଲିପଷ୍ଟିକ୍ କିଏ ଲଗେଇଛି? ହଁ, କିଏ ଲଗେଇଛି?
ଏଇ ଦେଖୁନ।
ଫୋନ୍ କିଏ ଲଗେଇଛି?
କିଏ ଲଗେଇନାହାନ୍ତି।
ହଉ, ଦେନ୍ ପାଠ ପଢ଼େଇ ସାରି ତାକୁ ଆପଣମାନଙ୍କ ସହ କଥା ହେଉଛି। ଥଣ୍ଡା ବହୁତ ହେଇଯାଉଛି, ଦିନ ଯାକ କିଛି ବି ଭିଡ଼ିଓ ବନେଇନି। ତ ଯାହା ଯେମିତି ଭିଡ଼ିଓ ସୁଟ୍ କରିଛି, ଆଜି ତ ଭିଡ଼ିଓ ଅପଲୋଡ଼ ହିଁ କଲିନି। ତ ଦେଖାଯାଉ, ଆଜି ଟିକେ ଟିକେ ଯାହା ସୁଟ୍ କରିଛି ତ କାଲି ଦେବି। ଦେହ ଭଲ ଲାଗୁନି ଟିକେ, ଥଣ୍ଡା ପ୍ରବଳ ଜୋରେ ହେଇଯାଇଛି।